ଆଜିର ପ୍ରସଙ୍ଗ ମହାବଳ ବାଘଙ୍କ ସହାବସ୍ଥାନର ସୁରକ୍ଷା ବଳୟ। ଆଲେଖ୍ୟ ଡକ୍ଟର ଲାଲା ଅଶ୍ୱିନୀ କୁମାର ସିଂ, ଉପସ୍ଥାପନାରେ ମୁଁ ରଶ୍ମିତା ଦାସ। ଭାରତବର୍ଷରେ ମହାବଳ ବାଘ ସଂରକ୍ଷଣ ଯୋଜନାକୁ 2023 ମସିହାରେ 50 ବର୍ଷ ପୂରଣ ହେଲା। ଜନବହୁଳ ରାଷ୍ଟ୍ରରେ ମାନବୀୟ ପରିସର ମଧ୍ୟରେ ମହାବଳ ବାଘକୁ ସଫଳତାର ସହ ବଞ୍ଚାଇ ରଖିପାରିବାର କଳା ଏବଂ କୌଶଳ ପାଇଁ ଭାରତବର୍ଷକୁ ସମଗ୍ର ବିଶ୍ୱ ମାନ୍ୟତା ପ୍ରଦାନ କରିଛି। ଏହି ସଫଳତା ପଛରେ ରହିଛି 50 ବର୍ଷର ସୁବ୍ୟବସ୍ଥିତ ଯୋଜନା। ଜଙ୍ଗଲରେ ବାସ କରୁଥିବା ବନବାସୀ ପରିବାରଗୁଡ଼ିକରୁ ମଧ୍ୟ ଏ ଦିଗରେ ସହଯୋଗ ମିଳିଆସିଛି। 1969 ମସିହାରେ ନୂଆଦିଲ୍ଲୀରେ ଅନୁଷ୍ଠିତ ଆନ୍ତର୍ଜାତିକ ସମ୍ମିଳନୀରେ ମହାବଳ ବାଘର ସୁରକ୍ଷା ଓ ସଂରକ୍ଷଣ ପାଇଁ ବିଶ୍ୱର ସମସ୍ତ ଚିନ୍ତାଶୀଳ ରାଷ୍ଟ୍ର ଭାରତ ପକ୍ଷରୁ ଏକ ସୁନିଶ୍ଚିତ ପଦକ୍ଷେପର ଆରମ୍ଭ ନେଇ ଆଶା କରିଥିଲେ। ସମସ୍ତେ ଉପଲବ୍ଧି କରିଥିଲେ ଯେ ଜଙ୍ଗଲର ମହାବଳ ବାଘ ବିଷୟରେ ଯଦି ସର୍ବାଧିକ ଓ ସଠିକ୍ ଖବର କାହା ପାଖରେ ଥାଏ, ତେବେ ସେମାନେ ହେଲେ ଜଙ୍ଗଲରେ ବାଘ ସହିତ ସହାବସ୍ଥାନ କରୁଥିବା ବନବାସୀ ଏବଂ ସରକାରୀ ସ୍ତରର ତୃଣମୂଳ ସ୍ତରରେ କାର୍ଯ୍ୟରତ ଥିବା ବନରକ୍ଷୀ ବା ଫରେଷ୍ଟ ଗାର୍ଡ। ଏହି ବାସ୍ତବିକକୁ ଆଧାର କରି 1972 ମସିହାରେ ପ୍ରଥମ କରି ପାଦଚିହ୍ନରୁ ବାଘଙ୍କ ସଂଖ୍ୟା ନିରୂପଣ କରିବାର ପଦ୍ଧତି ଉଦ୍ଭାବନ କରାଗଲା। ଗଣନାର ଫଳାଫଳ ଅନୁଯାୟୀ 1972 ମସିହାରେ ଭାରତବର୍ଷରେ ଅନ୍ୟୁନ 1827ଟି ମହାବଳ ବାଘ ବଞ୍ଚି ରହିଥିଲେ। ଜଙ୍ଗଲ ଭିତରେ ହେଉ ବା ବାହାରେ ମହାବଳ ବାଘର ସୁରକ୍ଷା ସମସ୍ତଙ୍କ ଦାୟିତ୍ୱ ରୂପେ ଉଭା ହେଲା। ତାର ପରବର୍ତ୍ତୀ ଆର୍ଥିକ ବର୍ଷରେ ଅର୍ଥାତ୍ 1973-74 ମସିହାରୁ ପ୍ରୋଜେକ୍ଟ ଟାଇଗରର ଶୁଭାରମ୍ଭ ହେଲା। 9ଟି ରାଜ୍ୟରେ ପ୍ରାୟ 18,000 ବର୍ଗ କିଲୋମିଟର ଅଞ୍ଚଳରେ 9ଟି ଟାଇଗର ରିଜର୍ଭ ବା ବ୍ୟାଘ୍ର ସଂରକ୍ଷଣ କ୍ଷେତ୍ର ଘୋଷିତ ହେଲା। ମହାବଳ ବାଘ ସଂରକ୍ଷଣ ପାଇଁ ଏକ ଦୃଢ଼ ଭିତ୍ତିଭୂମି ପ୍ରଦାନ କରାଗଲା। 1997 ମସିହା ବେଳକୁ ପ୍ରୋଜେକ୍ଟ ଟାଇଗରର ସମ୍ପ୍ରସାରଣ କରାଯାଇ 17ଟି ରାଜ୍ୟର 46,657 କିଲୋମିଟର ଅଞ୍ଚଳରେ 28ଟି ଟାଇଗର ରିଜର୍ଭ ଘୋଷଣା କରାଯାଇଥିଲା। ଜନସଂଖ୍ୟା ବୃଦ୍ଧି ଯୋଗୁଁ 1997 ମସିହା ବେଳକୁ ଜଙ୍ଗଲ ଭିତରେ ଓ ସୀମାବର୍ତ୍ତୀ ଅଞ୍ଚଳରେ ପାରିପାର୍ଶ୍ୱିକ ଚାପ ବଢ଼ିବାକୁ ଲାଗିଲା। ମହାବଳ ବାଘ ସଂରକ୍ଷଣ ପାଇଁ ମିଳୁଥିବା ଉତ୍ତମ ମାନର ଜଙ୍ଗଲ କ୍ରମଶଃ ହ୍ରାସ ପାଇବାକୁ ଲାଗିଲା। ସେତେବେଳକୁ ମହାବଳଙ୍କ ସଂଖ୍ୟା 3500ରୁ 3826ରେ ପହଞ୍ଚି ସାରିଥାଏ। ସେଥିମଧ୍ୟରୁ ଟାଇଗର ରିଜର୍ଭ ଭିତରେ ଥିଲେ 1498 ମହାବଳ ଓ ରିଜର୍ଭ ବାହାରେ ଥିଲେ 2328ଟି ମହାବଳ। ସେମାନଙ୍କୁ ଆହୁରି ଉନ୍ନତ ମାନର ସୁରକ୍ଷା ଏବଂ ବାସସ୍ଥାନ ଯୋଗାଇବାର ଆବଶ୍ୟକତା ପଡ଼ିଲା। ମହାବଳ ବାଘଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଶିମିଳିପାଳ ଜଙ୍ଗଲାଞ୍ଚଳରେ ଜନସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଗଲା। ଟାଇଗର ରିଜର୍ଭ ବାହାରେ ଯେଉଁ ମହାବଳ ବାଘ ରହିଥିଲେ, ସେମାନଙ୍କ ଭବିଷ୍ୟତ ଅଧିକ ସଙ୍କଟାପନ୍ନ ଥିବା ଅନୁମାନ କରାଗଲା। ଆନ୍ତର୍ଜାତିକ ବଜାରରେ ବାଘ ଚମଡ଼ା ଏବଂ ତଥାକଥିତ ଔଷଧୀୟ ଗୁଣଯୁକ୍ତ ଅଙ୍ଗ ପ୍ରତ୍ୟଙ୍ଗର ଆବଶ୍ୟକତା ମହାବଳ ବାଘଙ୍କ ସୁରକ୍ଷା ଦିଗରେ ଏକ ଆହ୍ୱାନ ଥିଲା। 2006 ମସିହାରେ ବନ୍ୟପ୍ରାଣୀ ସୁରକ୍ଷା ଆଇନର ସଂଶୋଧନ କରାଯାଇ ରାଷ୍ଟ୍ରୀୟ ବାଘ ସଂରକ୍ଷଣ ପ୍ରାଧିକରଣ ଗଠନ କରାଗଲା। ପ୍ରୋଜେକ୍ଟ ଟାଇଗର କ୍ଷେତ୍ରମାନଙ୍କରେ ଜଙ୍ଗଲ ଓ ମହାବଳ ବାଘ ସମ୍ପର୍କିତ କୌଣସି ନିଷ୍ପତ୍ତି ପୂର୍ବରୁ ଜଙ୍ଗଲରେ ପଲ୍ଲୀସଭା ଡକାଇ ସ୍ଥାନୀୟ ଲୋକଙ୍କର ମତାମତ ନେବା ପାଇଁ ଆଇନ କରାଗଲା। ସେତେବେଳର ଯେଉଁ ବାଘମାନେ ଟାଇଗର ରିଜର୍ଭ ବାହାରେ ଥିଲେ, ସେମାନଙ୍କୁ ନୂଆ ଟାଇଗର ରିଜର୍ଭ ସୃଷ୍ଟି କରି ସଂରକ୍ଷଣ ବଳୟ ଭିତରକୁ ଧୀରେ ଧୀରେ ଅଣାଯାଇପାରିଲା। 2006 ମସିହାରୁ 34 ବର୍ଷର ପାଦଚିହ୍ନ ପଦ୍ଧତି ସ୍ଥାନରେ କ୍ୟାମେରା ଟ୍ରାପିଂ, ଜଙ୍ଗଲର ସାଟେଲାଇଟ୍ ଫଟୋ ଏବଂ କମ୍ପ୍ୟୁଟର ପଦ୍ଧତି ବ୍ୟବହାର ଆରମ୍ଭ ହେଲା। ସେହିବର୍ଷ ମହାବଳ ବାଘ ସଂଖ୍ୟା 1411କୁ ସୀମିତ ଥିଲା। ସେଥିରେ ଉନ୍ନତି ହୋଇ 2020 ମସିହାରେ 1706, 2014ରେ 2226, 2018 ମସିହାରେ 2967ଟି ଏବଂ 2022 ମସିହାରେ 3167ରେ ପହଞ୍ଚିଥିଲା। ଏହିପରି ମହାବଳ ବାଘ ସଂଖ୍ୟା ବିଗତ 1990 ଦଶକରେ ଥିବା ସଂଖ୍ୟା ସହିତ କ୍ରମଶଃ ସମାନ ସ୍ତରରେ ଆସି ପହଞ୍ଚିଲାଣି। ବନବାସୀ ପରିବାର ଓ ମହାବଳ ବାଘଙ୍କ ମଧ୍ୟରେ ଯେଉଁଠି ପ୍ରାଚୀନ ବା ପ୍ରାଥମିକ ସମ୍ପର୍କ ରହିଆସିଛି ଓ ଯେଉଁଠି ସେମାନେ ଗୋଟିଏ ଜଙ୍ଗଲରେ ଏକାଠି ରହିଆସିଛନ୍ତି, ସେଠି ପରସ୍ପରର ସ୍ୱଭାବକୁ ଉଭୟ ଜାଣିଥିବା ଭଳି ମନେହୁଏ, ଦ୍ୱନ୍ଦ୍ୱ ନଥିବା ଭଳି ମନେହୁଏ। ଉଭୟ ନିଜେ ନିଜକୁ ନିରାପଦ ମନେ କରନ୍ତି। ଜଙ୍ଗଲ ସୁରକ୍ଷା ଓ ମହାବଳ ସହାବସ୍ଥାନ ସ୍ଥାନୀୟ ଲୋକମାନଙ୍କର ନୈତିକ ଦାୟିତ୍ୱ। ଚଳିତ ବର୍ଷ ଅକ୍ଟୋବର ଓ ନଭେମ୍ବର ମାସରେ ମହାରାଷ୍ଟ୍ରରୁ ଯମୁନା ଓ ଜିନ୍ନତ ନାମକ ଦୁଇଟି ମହାବଳ ବାଘ ଅଣାଯାଇ ଶିମିଳିପାଳରେ ଛଡ଼ାଯାଇଥିଲା। ବାଘଙ୍କ ସହାବସ୍ଥାନର ଦାୟିତ୍ୱ ଆମ ସମସ୍ତଙ୍କର। ପରିବେଶ ସୁରକ୍ଷା ଦିଗରେ ବାଘଙ୍କର ବଂଶ ବିସ୍ତାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଆମେ ସମସ୍ତେ ପ୍ରୟାସ କରିବାର ଆବଶ୍ୟକତା ରହିଛି। ଆସନ୍ତୁ, ଏଥିପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା।